ସାଙ୍ଗମାନେ, ଆଜି ଆମେ ବନେଇବା ସଜନା ଶାଗ। ଆପଣମାନେ ଦେଖନ୍ତୁ, ଆକୁ ଫାଷ୍ଟ ଭଲ ଭାବରେ ଧୋଇକି ତାକୁ ଭଲ ଭାବରେ ଧୋଇବାକୁ ପଡ଼ିବ। ଏବେ ଶାଗକୁ ଧୋଇକି ଭଲ ଭାବରେ କ୍ଲିନ୍ କରିନେଇଛି। ତାପରେ ଆମେ ତାକୁ ଭାଜିବା। ସୋରିଷ ତେଲରେ ଆଳୁକୁ ପକାଇଦେଲି। ତାପରେ ଆମେ ରଖିଥିବା, ଧୋଇକି ରଖିଥିବା ସଜନା ଶାଗକୁ ପକାଇବା। ତା ପାଇଁ ମୁଁ ରସୁଣ ଆଉ ଅଲରେଡ଼ି କଞ୍ଚା ଲଙ୍କା ଛେଚିକି ରଖିଛି। ଆପଣ ଚାହିଁଲେ ଆଳୁ ୟୁଜ୍ କରିପାରିବେ, ନହେଲେ ଆପଣ ବୋଇତାଳୁ ମଧ୍ୟ ୟୁଜ୍ କରିପାରିବେ। ମୁଁ ଆଳୁ ୟୁଜ୍ କରିଛି। ଆକୁ ଆପଣ ସୋରିଷ ତେଲ ୟୁଜ୍ କରିବେ। ସୋରିଷ ତେଲ ୟୁଜ୍ କଲେ ଭଲ ଲାଗିବ ଶାଗଟା। ଆଳୁଟା ସିଝିବା ପାଇଁ ମୁଁ ଟିକେ ଖାଲି ଜଷ୍ଟ ପାଣି ଦେଇଛି। ଟିକେ ଡ୍ରାଏ ହେଲା ପରେ ଆପଣ ଶାଗ ପକାଇବେ। ଦେଖନ୍ତୁ, ଏବେ ଆଳୁଟା ଆମର ନରମ ହେଇ ଆସିଲାଣି। ଏବେ ଆମେ ଶାଗ ପକାଇବା। ଆଳୁଟା ଆମର ଏବେ ଡ୍ରାଏ ହେଇ ଆସିଲାଣି। ଏଥିରେ ଆମେ ଶାଗ ପକାଇବା। ଅଲରେଡ଼ି ମୁଁ ଧୋଇକି ରଖିଥିଲି। ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ରସୁଣ ଆଉ କଞ୍ଚା ଲଙ୍କାକୁ ପକାଇବା। ତାକୁ ଆମେ ଭଲ ଭାବରେ ଏପଟ ସେପଟ କରିବା। ଦେଖନ୍ତୁ, ଆମର ଶାଗ ଭଜା ଏମିତି ରେଡ଼ି ହେଇଗଲାଣି। ଏବେ ଦେଖନ୍ତୁ, ଆମର ବନେଇକି ରେଡ଼ି ହେଇଗଲାଣି। ଏବେ ତାକୁ ଆମେ ଖାଇବା ପାଇଁ ବାଢ଼ି ନେବା।
ଦୁଇ ଗସ୍ତ ବିନା ଥାଟିଆ କେବେ କାଢ଼ିବ।
ଦେଖନ୍ତୁ।